ସିରିଏଲ ଛାଡ଼ିଲେ ତାରା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତାରାଙ୍କୁ ବେଶ ଭଲ ଭାବେ ଜାଣିଥିବେ ଏବଂ ତାଙ୍କର ଦମଦାର ଆକ୍ଟିଂ ମଧ୍ୟ ଆପଣମାନେ ତୁ ମୋ ଆଖିର ତାରା ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ତାରା। ତେବେ ଅଚାନକ ତାରାଙ୍କର ସିରିଏଲ ଛାଡ଼ିବାର ପ୍ରକୃତ କାରଣ କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ତରଙ୍ଗ ଟିଭିର ଏକ ଲୋକପ୍ରିୟ ସିରିଏଲ ହେଉଛି ତୁ ମୋ ଆଖିର ତାରା, ଯେଉଁଥିରେ ଲିଡ୍ରେ ଅସୀମା ପତି ଏବଂ ଦେବ ମହାନ୍ତି ନଜର ଆସୁଥିଲେ। ତେବେ ଆପଣମାନେ ଏହି ସିରିଏଲରେ ଗତ ଏପିସୋଡ ମାନଙ୍କରେ ଦେଖିବାକୁ ପାଇଥିବେ କି ତାରା ପାହାଡ଼ ତଳୁ ଖସି ମରିଯାଇଛନ୍ତି ଏବଂ ସିରିଏଲରେ ଆଉ ନଜର ଆସୁନାହାନ୍ତି ତାରା, ଯାହା ଦେଖି ଏହି ସିରିଏଲର ସମସ୍ତ ଫ୍ୟାନ୍ସମାନେ ମଧ୍ୟ ବେଶ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଆମେ ଆପଣମାନଙ୍କୁ ଏଠାରେ କହି ରଖୁଛୁ କି ତାରା ଏହି ସିରିଏଲଟିକୁ ଛାଡ଼ି ନାହାନ୍ତି, ସେ ଖୁବ୍ ଶୀଘ୍ର ପୁଣି ଥରେ ନଜର ଆସିବାକୁ ଯାଉଛନ୍ତି ଏହି ସିରିଏଲରେ। ଏହା ସହିତ ତାରା ନଜର ଆସିବା ସହ ଏକ ନୂଆ ଟୁଇଷ୍ଟ ମଧ୍ୟ ଆସିବାକୁ ଯାଉଛି ଏହି ସିରିଏଲରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ତାରାଙ୍କୁ ଏହି ସିରିଏଲରେ କେତେ ମିସ୍ କରୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।